ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ରାଜକିଶୋର, ମୋ ଚ୍ୟାନେଲ୍ ଓପନର ରାଜକୁ ଆପଣଙ୍କୁ ସବୁବେଳେ ସ୍ୱାଗତ। ଆଉ ଯେଉଁ ଭାଇମାନେ ବହୁତ ଦିନ ହେଲା ଭାବୁଛନ୍ତି ଯେ ଲଙ୍ଗ୍ ଭିଡ଼ିଓ ଆସୁନି ଆସୁନି, ଆଉ କୌଣସି କାରଣବଶତଃ ପାଇଁ ଆସିପାରିନଥିଲା, ଯାହା ବି ହଉ, ଆଜି ମୁଁ ନିହାତି ଭାବିଲି ଆଉ ଗୋଟେ ନାଇଁ ଲଙ୍ଗ୍ ଭିଡ଼ିଓ ପକାଇବା। ସେଥିପାଇଁ ଆଜି ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ଆଜି ହେଉଛି ଶ୍ରୀରାମ ଯେଉଁ ମନ୍ଦିର ହେଉଥିଲା ଆମର ଅଯୋଧ୍ୟାଠାରେ, ଆଜି ତାର ହେଉଛି ପ୍ରାଣ ପ୍ରତିଷ୍ଠା ଦିବସ। ଆଉ ସେଇଦିନ ଆମେ ବି ଆମ ଗାଁର କିଛି ନେଇକି ଲୋକମାନଙ୍କୁ ଆମେ ବି କରିଥିଲୁ, ଆମର ମନ୍ଦିରରେ ପୂଜା କରିଥିଲୁ। ଆସନ୍ତୁ ସେଇ ଭିତରେ ଦେଖିବା କ'ଣ କେମିତି କୁଆଡ଼େ କ'ଣ ଚାଲିଛି। ଆଉ ସେଇ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ, ସେଇ ପୁରୁଣା ଜିନିଷ ସମାନ ଜିନିଷ, ଯାହାକି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯେମିତି କି ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ରହୁଥାଉ। ଆସନ୍ତୁ ଏବେ ଭିଡ଼ିଓ ଦେଖିବା କ'ଣ ଆଜି ହେଉଛି ପୂଜା, କ'ଣ ନାହିଁ। ଚାଲନ୍ତୁ, ଆପଣ ଦେଖିପାରୁଥିବେ ମୋର ପଛଆଡ଼ୁ ଭ୍ୟୁ ଭଲ ଅଛି।
ପ୍ରତ୍ୟମ୍ଭେଦନାତିଷ୍ଠନ୍ତେ ସର୍ବତୋମୁଖः। ଓಂ ଅଗ୍ନିପଞ୍ଚାକ୍ଷରମନ୍ତ୍ରସ୍ୟ ପବିତ୍ରବିରୂପାକ୍ଷରस्य କୃତକର୍ମଣପ୍ରବଣः। ଓಂ ଅଗ୍ନି ଅର୍ଚନେ ବିନିଯୋଗः। ଓಂ ପାର୍ବତୀ ନାମାଗ୍ନये ନମଃ। ଓಂ ପାର୍ବତୀ ନାମାଗ୍ନये ମାମହୟାମି। ପାର୍ବତୀ ନାମାଗ୍ନये, ପାର୍ବତୀ ନାମାଗ୍ନये ପାଦାସନ ସ୍ୱାହା। ପାର୍ବତୀ ନାମାଗ୍ନये ପାତ୍ରାୟ ସ୍ୱାହା। ଅର୍ଘ୍ୟମର୍ପଣ ସ୍ୱାହା। ବନ୍ଦନାୟ ସ୍ୱାହା। ଧୂପାୟ ସ୍ୱାହା। ଦୀପାୟ ସ୍ୱାହା।
ଯେମିତିକି ଦେଖିପାରୁଛନ୍ତି, ଏଇଟାରେ ପୂଜା ଚାଲୁଅଛି ଏବଂ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଇଏ ହେଉଛି ଆମର ଯେଉଁଠିକି ଆମର ପ୍ରସାଦ ସେବନ କରିବା ପାଇଁ ଯେଉଁଟା ପ୍ରସ୍ତୁତ କରାଯାଉଛି ଯେଉଁ ଜାଗାରେ, ଇଏ ହେଉଛି ସେଇ ଜାଗା ଯେଉଁଠି ଆମର ଆଜି ପୂଜାରେ ଯେଉଁ ଭାଇମାନେ, ଯେଉଁ ଭକ୍ତ ଆମର ସବୁ କଳସ ବୁଡ଼େଇଛନ୍ତି ରାମଙ୍କ ପାଇଁ ଏବଂ ସେଇମାନେ ଏଠି ପ୍ରସାଦ ସେବନ କରିବେ ଆଉ ସେମାନଙ୍କ ପାଇଁ ମଧ୍ୟ ନିହାତି ପ୍ରସାଦ ସେବନ ହେଉଛି। ଏ ସହିତ ଗାଁର ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏଥିରେ ପ୍ରସାଦ ସେବନ ସୁବିଧା ରହିଛି। ଆସନ୍ତୁ ଏବେ ଯିବା ପରବର୍ତ୍ତୀକୁ। ବର୍ତ୍ତମାନ ଦେଖିବା ଏବେ କି ଝୋଟି କେମିତି କିଏ କିଏ ପକାଉଛନ୍ତି, ଝୋଟି କେମିତି ପକା ଚାଲିଛି ରାସ୍ତାରେ, ଯାହାକି ଆମର ଶ୍ରୀରାମଙ୍କର ଲେଖା ବି ମଧ୍ୟ ହେଉଛି ଝୋଟି ଚିତାରେ। ଆଉ ଯାହାକି ପୂର୍ବରୁ ଯେମିତି କହିଥିଲେ, ଏଠାରେ ମଧ୍ୟ ଆମର ଆମ ଗାଁର ମିଲି ଦିଦି ବା ସାର୍ ଜଣେ, ସିଏ ଏଇଠି ଝୋଟି ଚିତା ପକାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଆମର ଆଉ ଜଣେ ଦେଇ ଜଣେ ମମତାରାମ, ସିଏ ମଧ୍ୟ ବହୁତ ସୁନ୍ଦର ଭାବେ ପୁରା ପଦ୍ମ ଫୁଲ ଆଙ୍କି ଦେଉଛନ୍ତି ଝୋଟିରେ। ଆଉ ଝୋଟିରେ ପଦ୍ମ ଫୁଲ ସବୁଠୁ ଗୋଟେ ଅଲଗା। ଯେମିତି ଦେଖିପାରୁଛନ୍ତି, ସିଏ ପୁରା କେତେ ସୁନ୍ଦର ଦେଖାଯାଉଛି ସେ ରାସ୍ତା ଉପରେ ଝୋଟିଟା, ଆଉ ବହୁତ ସୁନ୍ଦର। ଆପଣମାନେ ଦେଖିକି ଜାଣିପାରୁଥିବେ ନିହାତି ଭାବେ କେତେ ସୁନ୍ଦର ଲାଗୁଛି ସେ ଝୋଟି ଚିତା। ଏବଂ ଆହୁରି ମଧ୍ୟ ଏଥି ସହିତ ଲୋକ ବି ଆସୁଛନ୍ତି ପୂଜା କରିବା ପାଇଁ। ବର୍ତ୍ତମାନ ଯେହେତୁ ପୂଜା ଏବେ ଆରମ୍ଭ ହେଇଛି, ତେଣୁକରି ପୂଜା ଆଉ ସମସ୍ତେ ଆସୁଛନ୍ତି, ଯିଏ ଯାହା ଧରିକି ନଡ଼ିଆ, କଦଳୀ ଏବଂ ଯିଏ ଯାହା ପୂଜା ସାମଗ୍ରୀ ଏବଂ ପୂଜା ଠାକୁରଙ୍କୁ କରିବା ପାଇଁ ଆସୁଛନ୍ତି। ଏ ସହିତ ମୋର ଜଣେ ଜେଜେମା ମଧ୍ୟ ହେବେ, ସିଏ ଏଠି ଆସିଛନ୍ତି ମଧ୍ୟ। ଆଉ ଯାହା ହଉ, ଆଉ ଦେଖନ୍ତୁ, ଏଇ ଆମ ଝିଅ, ଏଇଟା ଆମ ଝିଅ, ଆମ ଝିଅ ଆସିଛି। ଆହୁରି ଗାଁର ସମସ୍ତେ ଆସିଛନ୍ତି। ଇଏ ହେଉଛି ଆଉ ଗୋଟେ କୁନି ଝିଅ, ବହୁତ ସୁନ୍ଦର ହସ ତାର। ଆଉ ଏ ସହିତ କ'ଣ ଗୋଟେ କହୁଛନ୍ତି, ଆଉ ଗୋଟେ ବି ସେପଟେ ଆଉ ଗୋଟେ କ'ଣ ଏମିତି ପଦ୍ମ ଫୁଲ କରାଯିବ। ଆଉ ଯାହା ବି ଦେଖନ୍ତୁ, ପଦ୍ମ ଫୁଲ ବହୁତ ସୁନ୍ଦର ଲାଗୁଛି ରାସ୍ତା ଉପରେ, ଝୋଟି ବହୁତ ସୁନ୍ଦର ଦେଖାଯାଉଛି। ସେ ତ ଗାଁରେ ଛୁଆମାନେ ବି ଦେଖନ୍ତୁ, ଆମ ଗାଁରେ ଯେଉଁ ଛୁଆ ଅଛନ୍ତି ସମସ୍ତେ ବର୍ତ୍ତମାନ ଯାହା ହଉ, ଏଇଟା ଗୋଟେ ଭଲ ଖୁସିର କଥା ଯେ ଶ୍ରୀରାମଙ୍କର ଆଜି ଯେଉଁ ପୂଜା ପଦ୍ଧତି ଚାଲିଛି ବା ତାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ଆଜି ଦିବସରେ ସମସ୍ତେ ଯାହା ହଉ ଗୋଟେ ଗାଁର ପରିବେଶ ଦେଖିଲେ ଗୋଟେ ବହୁତ ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଆମ ଗାଁର ଏଇଟା ହେଲା ମନ୍ଦିର ଆମ ଯେଉଁ ଅଛି ବା ଟାଙ୍ଗରଶୁଣି ଉପରକୁ ଯିବା ପାଇଁ ଏଇଟା ହେଉଛି ତାର ମୁଖ୍ୟ ଫାଟକ, ବା ଆପଣ ଏଇଠୁ ଏଣ୍ଟ୍ରି କରି ଭିତରକୁ ଯିବାକୁ ପଡ଼ିବ। ଆଉ ସମସ୍ତେ ତ ନିହାତି ଅଳ୍ପ ବହୁତ ବି ଲୋକ ଜାଣିଛନ୍ତି ଯେ ଏଇ ଜାଗାରେ ଆମର ସବୁ ପର୍ବପର୍ବାଣୀ ଏବେ ଆରମ୍ଭ ହେଇଗଲାଣି, ମାନେ ନିହାତି ଆଗକୁ ହେବ। ଏଠି ଦେଖନ୍ତୁ, ଲେଖା ହେଇଛି ଜୟ ଶ୍ରୀରାମ ଝୋଟିରେ, ବହୁତ ସୁନ୍ଦର। ଆଉ ଆଜି ଯେହେତୁ ଶ୍ରୀରାମ ଓ ଉଦ୍ଦେଶ୍ୟରେ ଲେଖା ହେଉଛି, ଆମେ ଭିଡ଼ିଓ କରିଦେବା ଜୟ ଶ୍ରୀରାମ। ଏବେ ଆସନ୍ତୁ ଆଗକୁ ନେଇଯାଉଛି। ଆମେ ଗୋଟେ କରିଛୁ, ଗୋଟେ ଫୁଲରେ ତିଆରି ବା ଲେଖା ହେଇଛି, ଆଉ କିଛି ଯାହାକି ଶ୍ରୀରାମଙ୍କ ବା ଶ୍ରୀରାମ ଭଗବାନଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି, ଆଉ ଆମ ଗାଁ ନାଁ ଏବଂ ଏ ସହିତ ଜୟ ଶ୍ରୀରାମ ଲେଖାଯାଇଛି। ଆକୁ ଗୋଟେ ଡିଜାଇନ୍ କରିଛନ୍ତି ଆମର ସତ୍ୟବ୍ରତ ଏବଂ ସୁବଳ, ଲିଟନ, ଅଜୁ ଏବଂ ଆହୁରି କିଛି ଅଛନ୍ତି, ଭାଇମାନେ ଅଛନ୍ତି। ଯାହା ହଉ, ସମସ୍ତ ସହଯୋଗରେ ଏଇଭଳିଆ ଗୋଟେ ଜିନିଷ ହେଇଛି। ଏଇଟା ସବୁ ବହୁତ ଭଲ ଲାଗିଲା। ଯେଉଁମାନେ ଚାହିଁବେ ଫଟୋ ଉଠାଇବା ପାଇଁ, ବହୁତ ବଢ଼ିଆ ହେଇଛି। ଆଉ ଏଇ ଫୁଲ ଅଛି, ଏଇ ଜାଗା କେତେ ସୁନ୍ଦର ଲାଗୁଛି ଆଜି। ଇଏ ହେଉଛି ଆମ ସଞ୍ଜନ ଦାଦା, ସିଏ ବି ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଆସିକି ପହଞ୍ଚି ଯାଇଛନ୍ତି ପୂଜା ପାଖରେ, ଆଉ ନିହାତି ଭଲ କଥା। ଆଉ ଦେଖନ୍ତୁ, ଏଇଠି ବହୁତ ଲୋକ ଅଛନ୍ତି, ଏପର୍ଯ୍ୟନ୍ତ ବହୁତ ଭକ୍ତ ବି ଆସିସାରିଲେଣି। ଆଉ ଏପଟେ ଦେଖନ୍ତୁ, ପୂଜା ଚାଲିଛି। ମୁଁ ଯାଇକି ଦୂରରୁ ବର୍ତ୍ତମାନ ଚାହୁଁଛି ଏବେ କ୍ୟାମେରାକୁ ଜୁମ୍ କରିବା ପାଇଁ। ଦୂର ଯେହେତୁ ଖରା ହେଇଥାଏ, ଆଜି ପାଗ ବହୁତ ଭଲ ଅଛି। ଯେହେତୁ ଗତକାଲି ବର୍ଷା ଏତେ ହେଇଥିଲା, ଆଜି ପାଗ ବହୁତ ଶୁଖିଲା ଅଛି। ଏବଂ ସେତେବେଳେ ଦେଖିଥିଲେ, ପୂର୍ବରୁ ଦେଖିଥିଲେ, ଆମର ଯଜ୍ଞ ପାଇଁ କାମ ଆରମ୍ଭ ହେଉଥିଲା ପୂଜା ପାଇଁ। ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ଆଉ ଏ ସହିତ ସମସ୍ତେ ମଧ୍ୟ ପୂଜାରେ ବର୍ତ୍ତମାନ ବସି ସାରିଛନ୍ତି, ଯଜ୍ଞ ଚାଲୁଅଛି। ଆଉ ସେଠି ମାଆଙ୍କ ବା ଠାକୁରଙ୍କ ପାଖରେ ମଧ୍ୟ ପୂଜା କାମ ଚାଲୁଅଛି। ଆଉ ଯାହାକି ଆପଣ ଯେମିତି ଦେଖୁଛନ୍ତି, ଏଠାରେ ଭକ୍ତ ବହୁତ ଶୃଙ୍ଖଳାରେ ବସିଛନ୍ତି ଏବଂ ପୂଜା ବି ଭଲ ଚାଲିଛି। ଆଉ ସେଠି ମା ଭିତରେ ବି ପୂଜା ଚାଲିଛି ଠାକୁରଙ୍କ ପାଖରେ। ନିହାତି ଭାବେ ଆପଣମାନଙ୍କୁ ଏବେ ଠାକୁରଙ୍କ ପାଖକୁ ନେଇକି ଯିବି ଆଉ ଦେଖିବେ। ଆଉ ଦେଖନ୍ତୁ, ଆହୁରି ମଧ୍ୟ ଏଠି ଆମର ଗାଁରେ କିଛି ଲୋକ ଆସୁଛନ୍ତି। ଆଉ ପୂଜା ଏପର୍ଯ୍ୟନ୍ତ ବି ମାନେ ଅଧା ହେଇନି। ଦେଖନ୍ତୁ, ବହୁତ ଆମର ସେଠି ବହୁତ ଗୁଡ଼ାଏ ଭଲ ସିନେରୀ ବି ଅଛି, ଫୁଲ ଫୁଲ ଗଛ ଲାଗି। ଦେଖନ୍ତୁ, ଏଇ ଯେଉଁ ଫୁଲ ଗଛ, ଏଇଟା କୁହନ୍ତି କାଗଜ ଫୁଲ। ଆଉ ଆର ଭ୍ୟୁ ଦେଖନ୍ତୁ, ବହୁତ ଭଲ ଲାଗୁଛି। ସେ ତ ଆମର କିଛି ଯେଉଁମାନେ କଳସ ବୁଡ଼େଇଥିଲେ ବା ଆସିଛନ୍ତି ଯେଉଁ ଭକ୍ତମାନେ, ସେମାନେ ନିହାତି ଭାବେ ସକାଳୁ ଭୋକ ଲାଗୁଥିବ, ଯେହେତୁ ସମସ୍ତେ ଆଜି ବାର ଗ୍ରହଣ କରିଛନ୍ତି, ବାର କରିଛନ୍ତି ଠାକୁରଙ୍କ ପାଇଁ। ସମସ୍ତଙ୍କ ପ୍ରସାଦ ଏବେ ନିହାତି ସେବନ କରିବା ପାଇଁ ଦିଆଯିବ। ସମସ୍ତେ ଦେଖନ୍ତୁ, ସବୁ ଏବେ ପ୍ରସାଦ ସେବନ କଲେଣି। ପ୍ରସାଦ ଖାଇବା ପାଇଁ ସବୁ ଛୁଆଠୁ ବୁଢ଼ା ସମସ୍ତଙ୍କ ପାଇଁ କରାଯାଇଛି ପ୍ରସାଦ। ଆଉ ସମସ୍ତେ ବି ଖାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଏଇ ଯେଉଁ ପରିବେଶ, ଏଇ ଯେଉଁ ଭିତରେ, ଏଇ ମାହୋଲରେ ଆପଣଙ୍କୁ ନିହାତି ବି ଭଲ ଲାଗିବ, ମୋର ଆଶା ଏବଂ ବିଶ୍ୱାସ। ଆପଣ ନିହାତି ଭିଡ଼ିଓକୁ ଯେଉଁ ଭାଇମାନେ ଦେଖୁଛନ୍ତି, ନିହାତି ଲାଇକ୍ କରିବେ ନିହାତି, ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ସେୟାର ନିହାତି କରିବେ। ଆଉ ଦେଖନ୍ତୁ, ଆସନ୍ତୁ, ମୁଁ ଏବେ ନେଇଯାଉଛି ଆପଣଙ୍କୁ ଆମର ଯଜ୍ଞ ପାଖକୁ। ଯଜ୍ଞ ଚାଲିଛି, କେଉଁ ଆମର କେଉଁ ବା ଆମର ନନା କିଏ ପୂଜା କରୁଛନ୍ତି କିମ୍ବା ଆଉ କିଏ କିଏ ପୂଜା କରୁଛନ୍ତି, ନିହାତି ମୁଁ ଏବେ ଆପଣଙ୍କୁ ଦେଖେଇବି। ଆଉ ନିହାତି ଆପଣ ତ ଶୁଣିପାରୁଥିବେ ମନ୍ତ୍ର। ଇଏ ହେଉଛନ୍ତି ଆମର ବାବା, ଏ ହେଉଛନ୍ତି ଆମର କୃଷ୍ଣ ବାବା, କୃଷ୍ଣ ଆମ ଗାଁର। ଆଉ ହେଉଛନ୍ତି ଆମର ବୃନ୍ଦାବନ ସାର୍ ବା ବୃନ୍ଦାବନ ଷଡ଼ଙ୍ଗୀ, ଯିଏକି ଆମର ପୁରୋହିତ ହିସାବରେ ବହୁତ ଭଲ ମନ୍ତ୍ର ସାର୍ ବୋଲନ୍ତି। ଆଉ ମୁଁ ବହୁତ ମାନେ ଭଲ ପାଏ ଏବଂ ରେସପେକ୍ଟ ବି କରେ ସାର୍ଙ୍କୁ। ଆଉ ସାର୍ ବି ସମସ୍ତଙ୍କୁ, ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ପୂଜା ବର୍ତ୍ତମାନ ଚାଲୁଅଛି। ଆସନ୍ତୁ, ଏବେ ପୂଜା କିଛି ସମୟ ଶୁଣନ୍ତୁ। ଆସନ୍ତୁ, ମୁଁ ଆପଣଙ୍କୁ ମାଆଙ୍କ ପାଖକୁ ନେଇଯିବି ଆଉ ମାଆଙ୍କୁ ନିହାତି ଆପଣଙ୍କୁ ଦେଖାଉଛି ଏବଂ ଠାକୁର ଯେଉଁ ପୂଜା ପାଉଛନ୍ତି, ଦୀପ କେଉଁଠି ଜଳାଯାଉଛି, ସବୁକିଛି ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ ମାଆଙ୍କର ପାଖରେ ଦୀପ ଲାଗିଛି। ଆଉ ସେପଟେ ଭଗବାନଙ୍କ, ଆମର ଶ୍ରୀରାମଙ୍କ ପାଇଁ ଯଜ୍ଞ ଚାଲିଛି। ଆଉ ଆଜି ଆମେ ଦୀପ ବି ମଧ୍ୟ ଜାଳୁଛନ୍ତି ସମସ୍ତେ। ସମସ୍ତଙ୍କ ଘରେ ଆଜି ସମସ୍ତେ ଦୀପ ବି ଜାଳିବେ ଏବଂ ସମସ୍ତଙ୍କ ଘର ଆଗରୁ ଯେମିତି କହୁଥିଲି, ସମସ୍ତେ ଆଜି ଆଉ ଯାହା ବି କାଲି କୁହାଯାଇଥିଲା, ଯେଉଁ ସିଷ୍ଟମରେ ସବୁ କରିବା ପାଇଁ, ସମସ୍ତେ କଦଳୀ ଗଛ ଆଉ କଳସ ବି ରଖିଛନ୍ତି ସମସ୍ତେ। ସେ ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଖାଇ ପାରିନି। ଆଉ ତଥାପି ଆଶା କରୁଛି କୌଣସି ପିକ୍ଚରାଇଜ୍ରେ କିଛି ବି ଭିଡ଼ିଓ ନିହାତି ଦେଖାଇବା ପାଇଁ। ଆଉ ଦେଖନ୍ତୁ, ପୂଜା ଚାଲିଛି। ଏଥିରେ ମଧ୍ୟ ସଂକଳ୍ପ ବସିଛନ୍ତି ଆଉ ଯେଉଁମାନେ ବି କଳସ ବୁଡ଼େଇଥିଲେ ସେମାନେ ବସିଛନ୍ତି। ଏଠି ପୂଜା ଆରାମସେ ବହୁତ ବଢ଼ିଆ ଭାବେ ପୂଜା ଚାଲିଅଛି। ପାଗ ବହୁତ ଭଲ ଆଉ ବି ଶୁଖିଲା ରହିଛି, କାହିଁକିନା ଯେହେତୁ ଆଜି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ବର୍ଷାର କୌଣସି ସମ୍ଭାବନା ନାହିଁ। ଯେମିତି ତାଙ୍କ ଭକ୍ତମାନେ ଆଜି କୌଣସି ଅସହ୍ୟ ନ ହୁଅନ୍ତି, ସେଥିପାଇଁ ପୁରା ପାଗ ବହୁତ ଭଲ ଅଛି। ନା ଖରା ନା ଛାଇ, ବହୁତ ଭଲ ପାଗ ଦେଇଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ହଁ, ସବୁବେଳେ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିବେ, ଯାହାକି ଆପଣ ମୋର ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ଶୋ ଆଉ ନୋଟିଫିକେସନ୍ କରିବେ ନିହାତି ଭାବେ। ତେଣୁକରି ପୁଣି ଏକ ଦେଖା ହେବ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।